ହେବ। ତେଣୁ ଆପଣମାନେ ସମସ୍ତ ଡ୍ରାଇଭର ବନ୍ଧୁଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିଜ ନିଜର ପଞ୍ଚାୟତ ସହିତ ସଭାପତି ଯିଏ ଅଛନ୍ତି ତାଙ୍କ ସହିତ ପାଖରେ ବସିଥାନ୍ତୁ। ଆମେ ନହେଲେ ପଞ୍ଚାୟତ ୱାଇଜ ସଭାପତି ସମ୍ପାଦକଙ୍କୁ ଆହ୍ୱାନ କରିବୁ ମଞ୍ଚକୁ। ଆପଣମାନେ ଖୁବ୍ ଶୀଘ୍ର ଆସିପାରିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଯାଇପାରିବେ।
ପିଲା କେହି ନାହିଁ। ଆମର ଡ୍ରେସ୍ ବାଲା ଗଲେ ଚଳିବ। ଧଳାଗାର ହେପଟୁ ନାହିଁ, ଏପଟୁ ନାହିଁ।
ଆଜ୍ଞା, ଡ୍ରାଇଭର ଲୋକଙ୍କୁ ଟିକେ ଆଜି ଯେନ୍ତା ବି ହଉ, ମାନେ ଷ୍ଟେଜ୍ ଉପରେ ବଡ଼ ବଡ଼ ଆଜ୍ଞା ମାନେ ବସିଦେଲା ବେଲେ ମୋତେ ବି ପହିଲା କରି ମାଇକ୍ଟା ଧରେଇଦେଲେ ଭାରି ମାନେ ନିହାତି ଟିକେ ସମସ୍ୟା ହେ। ଫିର୍ ବି ମୁଇଁ ଚେଷ୍ଟା କରୁଛେଁ ସଂକ୍ଷିପ୍ତରେ ଆପଣମାନଙ୍କୁ କିଛି କହିବାର ଲାଗି। ଆଉ ମୁଇଁ ଭାଇମାନେ ଆକ୍ଚୁଆଲି ଜହ କିଛି କହିବାର ଲାଗି ନା ଆସି ଆଜି ଆପଣମାନଙ୍କର ଟିକେ ତ ଗତ ବର୍ଷ ଆସିଥିଲି, ବହୁତ ଖୁସି ଲାଗିଥିଲା। ଆଉ ନରସିଂହପୁରରେ ହିଁ ମୁଇଁ ପୂର୍ଣ୍ଣ ଦେଖିଥିଲି ଗୋଟେ ଜିନିଷ, ବର୍ଦ୍ଦିଟା ଗତ ବର୍ଷ ଯେନ୍ ମିଟିଂ ହେଇଥିଲା ସମ୍ପୂର୍ଣ୍ଣ ସମସ୍ତ ଭାଇମାନେ ପିନ୍ଧିଥିଲେ, ସେଥିଲାଗି ବହୁତ ଖୁସି ହେଇଥିଲି। ଆଉ ସେଟା ଆଜି ବଢ଼ିକିରି ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବର୍ଦ୍ଦି ପରିପୂର୍ଣ୍ଣ ହେଇଗଲାନ। ଆଉ ପ୍ରଥମେ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ। ଭାଇମାନେ, ଆମେ ବିହାଘରଟେ କରସୁଁ, ଏକ୍ସିଆ ଘରଟେ କରସୁଁ, ଛୋଟିଆ ପ୍ରୋଗ୍ରାମ ହେଲେ ବି ଆମେ ଦିନ ରାତ ଶୋଇ ନାଇଁ ପାରୁ, ଦିନେ ବେଳେ ଭୋକେ ରହିକି ପେଟ ପୁଟା ଗରମ କରି ବହୁତ କଷ୍ଟ ପାଇଥିସୁଁ, ରାତି ବି ଶୋଇ ନାଇଁ ପାରୁ। ତ ଆଜିର ଯେନ୍ ପ୍ରୋଗ୍ରାମଟା ଯେନ୍ ଭାଇମାନେ ମାନେ ଆରେଞ୍ଜମେଣ୍ଟ କରିଛନ୍, କିଛି ଭାଇମାନେ ଭାଇ ସେ ପର୍ଦ୍ଦା ପଛରେ ଥିସନ୍, ଯେନ୍ ମାନେ ଜାଣି ନାଇଁ ପାରେ। କିଛି ଭାଇମାନେ ଆମର 3 ଦିନ ହେଲାନ ମାନେ ଭୋକେ ଉପାସେ ରାତି ଅନିଦ୍ରା ହେଇକି ପଡ଼ିଥିବେ, ସେ ଭାଇମାନଙ୍କର ଲାଗି ଗୋଟେ ଜୋରଦାର ତାଳି ହେଇଯାଉ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ, ଆପଣମାନେ ସମସ୍ତେ ନିହାତି କିଛି କିଛି ବାର୍ତ୍ତା ପାଇ ସାରିଲେନ ଯେ ଆମେ 21 ତାରିଖ ଯେନ୍ ପୁରୀରେ ମିଟିଂ କରିଥିଲା, ନିହାତି ସମସ୍ତ ଗ୍ରୁପରେ ଯାଇଛେ। ମୁଁ ଆଶା କରିବି ଆପଣମାନେ ଆମର ଆଗାମୀ ଦିନର ପଦକ୍ଷେପ, ଆମେ ଆଜି ତ ଆମର ପାଖରେ ଆମର ସରକାରୀ ଦଳରୁ ଅଛନ୍ତି ଆଜ୍ଞାମାନେ, ସେଥିଲାଗି ଜହ କିଛି ଇଏ କରିକି ବି ନାଇଁ କୁହେ। ତ ନିହାତି ସାର୍ମାନଙ୍କୁ ଅନୁରୋଧ କରିବି, ସାର୍ ଆପଣମାନେ ଗୋଟେ ଡ୍ରାଇଭର ଆମର ଗୋଡ଼ ଛୁଟା ଦେଖିଥିଲେ, ବର୍ତ୍ତମାନ ତାର ପରିବାର ସାର୍ ବହୁତ ଅସୁବିଧାରେ ପାଇଯାଉଛି। ମାନେ ଏମିତି ବହୁତ ସାରା ଡ୍ରାଇଭର ଆକ୍ସିଡେଣ୍ଟରେ ଗୋଡ଼ ହାତ ହରେଇ ଦେଉଛନ୍ତି, ତାଙ୍କ ପାଇଁ ନିଶ୍ଚୟ ମାନେ ଅନୁରୋଧ କରିବେ ସରକାରଙ୍କୁ ଟିକେ ଆମ ପାଇଁ କିଛି ବ୍ୟବସ୍ଥା ନିହାତି କରିବେ। ତ ସାର୍, ଆମେ ବର୍ତ୍ତମାନ ଖାଲି ମୁଁ ଏତିକି ପଚରାମି ଭାଇମାନେ, ଆଉ କ୍ଲିଅର ବି ନାଇଁ କୁହେ, ଆପଣମାନେ ବୁଝିଯିବେ। ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେନ୍ ପଦକ୍ଷେପ ଗ୍ରହଣ କରୁଛେ, ସେଠି ଆପଣମାନେ ରେଡି ତ? ପ୍ରତ୍ୟେକ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ସମ୍ମାନ ଲାଗି ଯେନ୍ ଲଢ଼େଇ ହଉଛି, ଏଇ ଲଢ଼େଇରେ ଯେକୌଣସି ଜାଗାରେ ନିଜର ସହଯୋଗ ଲାଗି ଆପଣମାନେ ସହଯୋଗ କରିବା ଲାଗି ରେଡି ତ? ତ ନିହାତି ଭାଇମାନେ ଗର୍ବ ଅନୁଭବ କରିବେ। ଆଉ ଗୋଟେ ଜିନିଷ କହିଦେବି ଭାଇମାନେ, ଆମେ ଯଦି କୌଣସି ଆନ୍ଦୋଳନ କର୍ମା, କୌଣସି ବଡ଼ କାମ କର୍ମା, ତାହେଲେ ଦରକାର ପଡ଼ିଲେ କେତେବେଳେ ପୁଲିସ ବି ଉଠେଇ ନେବା, ରାଜ୍ୟକେ ବି ଉଠେଇ ନେବା, ଜିଲ୍ଲାକେ ବି ଉଠେଇ ନେବା। ଭାଇ ଯଦି ଉଠେଇ ନେଲା କେନ୍ତା କର୍ମା? ଘରେ ଘରେ ସେ ଭାଉଜ ଘରେ ମନା ନାଇଁ କରନ୍ତ, ନାଇଁ ଗୋ ପୁଲିସ ଚାରିଟାକୁ ନେଇଗଲନ, ତମେ ଆର୍ ଘରୁ ନାଇଁ ଯାଅ ବୋଲି କହିଲେ ବି ମାନିକି ନାଇଁ ରହନ୍ତ? ଲଢ଼ମା ବୋଇଲେ ଏକା ସାରି ଲଢ଼ମା। ଆମର ହକ୍ ଲାଗି ବାହାରିଛୁ, କାହାରନୁ ଭିକ୍ ନାଇଁ ମାଗବାର, ଆମର ମୌଳିକ ଅଧିକାର ମାଗୁଛୁ। ତେଣୁକରି ଆପଣମାନେ ଜାଣି ସାରିଲେନ ଡେଟ୍ ବି, ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଏବଂ ଲେଟର ଜରିଆରେ ସମସ୍ତଙ୍କୁ ବି ଜଣାଯିବା। ତାର ଲାଗି ନିହାତି ପ୍ରିପେୟାର ଅଛନ୍ ବୋଲିକି ମୁଇଁ ଆଶା କରିବି ନରସିଂହପୁର ଏବଂ କଟକ ଜିଲ୍ଲା।
ତ ଭାଇମାନେ, ଆଜି ଆଉ ଆପଣମାନେ ସବୁ ଜାଣିଛନ୍ ମହାସଂଘ ବିଷୟରେ, କାରଣ ଆମର ଖୋଲା ପେଣ୍ଡାଲ ମେଲା ବହି ପ୍ରତ୍ୟେକ ଜିନିଷ ମାନେ ଆପଣମାନେ ଜାଣିପାରୁଛନ୍। ତେଣୁକରି ବେଶୀ କିଛି କହିବାର ନାଇଁନ। ମୋତେ ହେତିକି ଦରକାର ଥିଲା, ଆପଣମାନଙ୍କର ଯେନ୍ ଆଶୀର୍ବାଦ ଠିକ ଅଛି, ଯେନ୍ ଜୋଶ ଠିକ ଅଛି, ଡ୍ରାଇଭର ସମାଜର ଉନ୍ନତି ଲାଗି ଲଢ଼େଇ କରବାର, ସେଟା ପୁରା ବରାବର ରଖୁନ୍। ଆଉ ଭାଇଚାରା, ଯେନ୍ ଭାଇଚାରାଟେ ଆଜି ହେଉ ହେଉ ତ ହେଇଯାଇଛି, ଯେନ୍ ଭାଇଚାରାଟେ ଗଢ଼ି ଦେଇଛୁ, ପ୍ରତ୍ୟେକ ଡ୍ରାଇଭର ଭାଇକେ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲା ସାହାଯ୍ୟ ସହଯୋଗ।